ନୟନ ତାରା। ଦିନେ ମୁଁ କଲେଜରେ କ୍ଲାସ୍ ସାରି ଆସିବା ସମୟରେ ହଠାତ୍ ସେ ଆସି ମୋତେ ପଛପଟୁ ଜାକି ଧରିଲା। ମୁଁ ଘୁରି ତାକୁ ପିଟିବା ପାଇଁ ଚାହୁଁଥାଏ, ହେଲେ ସେ ହାତ ଦୁଇଟିକୁ ଜାକି ଧରି ମୋତେ ଟାଣି ଟାଣି ବାଥରୁମ୍ ଆଡ଼କୁ ନେଇ ଯାଉଥାଏ ଆଉ ମୋ ପାଟିରେ ହାତ ଦେଇଥାଏ। ମୁଁ ଚିଲାଇ ପାରୁନଥାଏ। ସେ କି ମୁଁ ଦୁହେଁ ଦୁହିଁଙ୍କ ନାମ ସୁଦ୍ଧା ଜାଣିନଥାଉ। ସେ ବାଥରୁମ୍ ପାଖକୁ ଯାଇ ତା ସାର୍ଟ ଖୋଲିଲା। ଗୋଟିଏ ହାତରେ ମୋତେ ମୁହଁକୁ ଜାକି ମୋତେ କାନ୍ଥରେ ଜାକିଥାଏ। ମୁଁ ତ ପୁରା ଡରିଗଲି ଆଉ ଆଖି ବନ୍ଦ କରିଦେଲି। ଚାଲନ୍ତୁ ପୁରା କାହାଣୀଟିକୁ ଶୁଣିବା। ତାରା ସହରରୁ ଫେରିବା ପାଖରୁ ମୁହଁ ଶୁଖାଇ ରହୁଛି। ଘରେ ସମସ୍ତେ ପଚାରୁଛନ୍ତି, କ'ଣ ହେଇଛି ତୋର, କାହିଁକି ତୁ ଏମିତି ମୁହଁ ଶୁଖାଇ ରହୁଛୁ? ସେ କେବଳ ଏତିକି କୁହେ ଯେ କଲେଜର ସାଙ୍ଗମାନଙ୍କ କଥା ମନେ ପଡ଼ୁଛି। ଯଦି କଲେଜ ସାଙ୍ଗମାନଙ୍କ କଥା ମନେ ପଡ଼ୁଛି, ତେବେ ଏମିତି ଅଧା ପଢ଼ାରୁ ଛାଡ଼ି ପଳେଇ ଆସିଲୁ କାହିଁ ବୋଲି କେହି ପଚାରିଦେଲେ ସେ ଚିଡ଼ି ଉଠେ ଆଉ କୁହେ, ମୋତେ ସେଇଠି ରହିବା ପାଇଁ ଇଚ୍ଛା ହେଉନାହିଁ, ପରୀକ୍ଷା ସମୟରେ ଯିବା ଆସିବା କରି ପରୀକ୍ଷା ଦେବି। ମୋବାଇଲ ବି ସୁଇଚ୍ ଅଫ୍ ରଖୁଛି। ଜେଜେମାର ଗେହ୍ଲି ଏମିତି ମୁହଁ ଶୁଖାଇ ରହୁଛି ବୋଲି ଜେଜେମା ପ୍ରମିଳା ଦେବୀ ଚିନ୍ତିତ। ସେ ବାରମ୍ବାର ବୋହୂ କମଳାଙ୍କୁ ପଚାରୁଥାନ୍ତି, ତାରା କିଛି କହିଲା କି? ହେଲେ ତାରା କ'ଣ ପାଇଁ ଦୁଃଖୀ କାହାରିକୁ କିଛି ଜଣା ନାହିଁ। ପ୍ରମିଳା ଦେବୀ ମନେ ମନେ ସ୍ଥିର କଲେ ସେ କିଛି ଦିନ ତାରା ସହ ରାତିରେ ଶୋଇବେ। ଦିନେ ରାତିରେ ପ୍ରମିଳା ଦେବୀ ଦେଖିଲେ ତାରା ବହି ଧରି କାନ୍ଦି କାନ୍ଦି ଶୋଇଯାଇଛି। ପ୍ରମିଳା ଦେବୀ ଯେତେବେଳେ ସେ ବହି ତାରା ହାତରୁ କାଢ଼ି ଆଣିଲେ, ସେତେବେଳେ ଗୋଟିଏ ଫଟୋ ତଳେ ପଡ଼ିଲା। ଫଟୋ ଉଠାଇ ପ୍ରମିଳା ଦେବୀ ଦେଖିଲେ ଯେ ତାରା ଓ ଗୋଟିଏ ପୁଅ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ପ୍ରମିଳା ଦେବୀଙ୍କର ଆଉ କିଛି ବୁଝିବାର ବାକି ନଥିଲା ଯେ ସେଇ ପୁଅ ପାଇଁ ତାଙ୍କ ଗେହ୍ଲି ନାତୁଣୀ ମୁହଁ ଶୁଖାଇ ରହୁଛି ଆଉ ଲୁଚି ଲୁଚି କାନ୍ଦୁଛି। ତାରାର ମୁଣ୍ଡ ପାଖରେ ସେ ବହିଟିକୁ ରଖି ଦେଇ ପ୍ରମିଳା ଦେବୀ ସେ ଫଟୋକୁ ନେଇ ନିଜ ପାଖରେ ରଖିଲେ। ସକାଳୁ ଉଠି ତାରା ନିତ୍ୟକର୍ମ ସାରି ଆସିଲା ପରେ ଯେତେବେଳେ ସେ ବହି ଖୋଲିଛି, ଆଉ ଫଟୋ କାହିଁ ନାହିଁ। ବହୁତ ବ୍ୟସ୍ତ ହୋଇ ପଡ଼ି ତାରା ଖୋଜୁଥାଏ, କାରଣ କେହି ଦେଖିଲେ ଅସୁବିଧା ହେବ। ଜେଜେମା ପ୍ରମିଳା ଦେବୀ ପଚାରିଲେ, କ'ଣ କିଛି ଖୋଜୁଛୁ? ତାରା କହିଲା, ଗୋଟିଏ ପୁରୁଣା ପୃଷ୍ଠା। ଜେଜେମା, ସେ ପୁରୁଣା ପୃଷ୍ଠାଟି ଏଇ ଫଟୋ ନୁହେଁ ତ? ତାରା ଚମକି ପଡ଼ିଲା। ସେ ଫଟୋକୁ ନେଇ ବହି ଭିତରେ ରଖିଦେଇ ବାହାରକୁ ଚାଲି ଯାଉଥାଏ। ଜେଜେମା ପ୍ରମିଳା ଦେବୀ ତାରାର ହାତ ଧରି ଅଟକାଇଲେ ଏବଂ କବାଟ ବନ୍ଦ କରିଦେଇ ପଚାରିଲେ, କହରେ ମା, ଇଏ କିଏ? ତୁମେ ଦୁହେଁ କେତେ ସୁନ୍ଦର ଦେଖାଯାଉଛ। ଫଟୋରୁ ଲାଗୁଛି ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଅ। ତାରା ଟିକେ ଅଟକି ଯାଇ କହିଲା, ନା ନାଇଁ ଜେଜେମା, ତୁମେ ଛାଡ଼ିଲ ସେ କଥା, ଆମେ ଦୁଇ ଜଣ ସାଙ୍ଗ। ଜେଜେମା, ତୁମେ ଦୁହେଁ ସାଙ୍ଗ? ଯଦି ସେ ଫଟୋରେ ମୋତେ ଦୁହିଁଙ୍କ ମଧ୍ୟରେ ଏତେ ପ୍ରେମ କାହିଁକି ଦେଖାଯାଉଛି ଯେ? ଆଉ ଯଦି ସେ ତୋର ଖାଲି ସାଙ୍ଗ, ତାହେଲେ ତା ଫଟୋ ବହି ମଝିରେ ରଖି ଏତେ ରାତିରେ କାନ୍ଦି କାନ୍ଦି ଶୋଉଛୁ କାହିଁକି? ଆରେ ପାଗେଳି, ହୁଏତ ତୋ ଜେଜେମା ତୋ ପରି ପାଠ ପଢ଼ି ନାହିଁ, ହେଲେ ଲୋକଙ୍କ ମନ ପଢ଼ି ତୋ ଜେଜେମାର ବାଳ ଧଳା ହୋଇଛି। ତୁ ଆଖି ତଳକୁ କରି କ'ଣ ପାଇଁ କହୁଛୁ? ମୋ ମୁଣ୍ଡରେ ହାତ ଦେଇ ମୋ ଆଖିରେ ଆଖି ମିଶାଇ ସତ କ'ଣ କହ। ତାରା, ଜେଜେମା, ଏ ହେଉଛନ୍ତି ନୟନ। ମୋର ତାଙ୍କ ସହ ଦେଖା ମୋ କଲେଜର ପ୍ରଥମ ଦିନରେ ହିଁ ହୋଇଥିଲା। ନୟନ ମୋ କ୍ଲାସ୍ରେ ପଢ଼େ। ସେ ପ୍ରଥମ ଦିନ ଉପର ଶ୍ରେଣୀର ପିଲାମାନଙ୍କ ସହ ମିଶି ମୋର ର୍ୟାଗିଂ କରିଥିଲା। ମୋତେ ଜଣା ନଥିଲା ସେ ଆମ ଶ୍ରେଣୀର ବୋଲି। ମୁଁ ବହୁତ ଡରି ଯାଇଥିଲି ଆଉ ତାକୁ ଡରି ସାର୍ ସାର୍ ଡାକୁଥିଲି। ନୟନ କିଛି ଦିନ ଧରି କ୍ଲାସ୍ କରୁନଥାଏ। ସିନିୟରମାନଙ୍କ ସହ ଘୁରି ବୁଲୁଥାଏ, ଝିଅମାନଙ୍କୁ କମେଣ୍ଟ ଆଉ ହଇରାଣ କରୁଥାଏ। ଧନୀ ବାପାର ପୁଅ, ବଦମାସି କରି ମଜା ନେଉଥାଏ। କଲେଜରେ ସବୁଠାରୁ ହ୍ୟାଣ୍ଡସମ୍ ପିଲା, ତା ପଛରେ ବହୁ ଝିଅ। ମୋତେ ସେ ଜମା ଭଲ ଲାଗୁନଥାଏ। କିଛି ଦିନ ପରେ ଯାଇ ସେ କ୍ଲାସ୍ କଲା। ଦିନେ ମୁଁ କଲେଜରେ କ୍ଲାସ୍ ସାରି ଆସିବା ସମୟରେ ହଠାତ୍ ସେ ଆସି ମୋତେ ପଛପଟୁ ଜାକି ଧରିଲା। ମୁଁ ଘୁରି ତାକୁ ପିଟିବା ପାଇଁ ଚାହୁଁଥାଏ, ହେଲେ ସେ ହାତ ଦୁଇଟିକୁ ଜାକି ଧରି ମୋତେ ଟାଣି ଟାଣି ବାଥରୁମ୍ ଆଡ଼କୁ ନେଇ ଯାଉଥାଏ ଆଉ ମୋ ପାଟିରେ ହାତ ଦେଇଥାଏ। ମୁଁ ଚିଲାଇ ପାରୁନଥାଏ। ସେ କି ମୁଁ ଦୁହେଁ ଦୁହିଁଙ୍କ ନାମ ସୁଦ୍ଧା ଜାଣିନଥାଉ। ସେ ବାଥରୁମ୍ ପାଖକୁ ଯାଇ ତା ସାର୍ଟ ଖୋଲିଲା। ଗୋଟିଏ ହାତରେ ମୋତେ ମୁହଁକୁ ଜାକି ମୋତେ କାନ୍ଥରେ ଜାକିଥାଏ। ମୁଁ ତ ପୁରା ଡରିଗଲି ଆଉ ଆଖି ବନ୍ଦ କରିଦେଲି। ତାପରେ ସେ ତା ସାର୍ଟକୁ ଆଣି ମୋତେ ଦେଲା ଆଉ କହିଲା ପିନ୍ଧି ଯିବା ପାଇଁ। ମୁଁ କିଛି କହିବା ଆଗରୁ ସେ ଯେମିତି ସେଠାରୁ ଚାଲିଗଲା। ତାପରେ ଯାଇ ମୁଁ ଜାଣିଲି ଯେ ମୋ ଡ୍ରେସ୍ର ପଛ ଚେନ୍ ଖସିଯାଇଛି।
ଟିକେ ଖାଲି ଲାଗିଛି, ଯେକୌଣସି ସମୟ ପୁରା ଖୋଲି ଯାଇଥାନ୍ତା ଆଉ ମୋର କ'ଣ ଯେ ହୋଇଥାନ୍ତା। ମୁଁ ମନେ ମନେ ତାକୁ ଧନ୍ୟବାଦ କଲି। ତା ପରଦିନ ମୁଁ ତରତର ହୋଇ କଲେଜ ଗଲି। ନୟନର ସାର୍ଟ ନେବା ପାଇଁ ଭୁଲିଗଲି। ସେ ଆସି କହିଲା, ଆଉ ମୋ ସାର୍ଟଟା ରଖିବ ନା କ'ଣ? ମୁଁ ହସି କହିଲି, ନା, ଆଜି ଭୁଲିଗଲି, କାଲି ଧୋଇକି ଆଣିଦେବି। ଆମର ସେଦିନ ରାତିରେ କ୍ୟାମ୍ପ ଯିବାର ହେଲା। ମୁଁ ତାର ସାର୍ଟ ନେଇ ଯାଇଥିଲି, ହେଲେ ତାକୁ ଦେଇନଥାଏ। ସକାଳୁ ସମସ୍ତେ ମନ୍ଦିର ଗଲେ। ମନ୍ଦିରରେ ତାର ଦୁଃଖୀ ଦରିଦ୍ରଙ୍କ ପ୍ରତି ଦୟା ଦେଖି ମୋ ମନରେ ତା ପାଇଁ ଏକ ନୂଆ ଭାବନା ଆସିଯାଇଥାଏ। ହେଲେ ସେ ଯେ ଏତେ ଧନୀ ଘରର ପୁଅ, ମୋତେ କ'ଣ ସେ ଭଲ ପାଇବ ବୋଲି ମୁଁ ଭାବୁଥାଏ। ହେଲେ କିଛି ଦିନ ପରେ ସେ ମୋତେ ଭଲ ପାଏ ବୋଲି କହିଲା। କଲେଜର ସବୁ ସାଙ୍ଗ ଜାଣିସାରିଛନ୍ତି ଆମ ପ୍ରେମ ବିଷୟରେ। ସବୁ ଆମକୁ ନୟନ ତାରା ଡାକନ୍ତି। 5 ବର୍ଷ ହେଲାଣି ଆମେ ପରସ୍ପରକୁ ଭଲ ପାଉଛୁ। ଆଉ ମୁଁ ଜାଣେ ସେ ମୋତେ ତା ଜୀବନ ଠାରୁ ବି ଅଧିକ ଭଲ ପାଏ। ସେ ତା ଘରକୁ ବି ନେଇ ତା ମା ବାପା ସହ ଦେଖା କରେଇଛି। ସମସ୍ତେ ମୋତେ ଭଲ ପାଆନ୍ତି। ଜେଜେମା ପ୍ରମିଳା ଦେବୀ, ତାହେଲେ ତୁ କାନ୍ଦୁଛୁ କ'ଣ ପାଇଁ? ବାକି ରହିଲା ଆମ ଘର କଥା ତ ମୁଁ ସମସ୍ତଙ୍କୁ ବୁଝାଇଦେବି। ତାରା, ମୁଁ ଜାଣିସାରିଛି ଆମ ଘର ଏ ବାହାଘର ପାଇଁ ରାଜି ହେବେ ନାହିଁ। କିଛି ଦିନ ତଳେ ମୁଁ ତା ଘରକୁ ଯାଇଥିଲି, ଆଉ ସେଇ ସମୟରେ ତା ମାମୁଁ ତାଙ୍କ ଘରେ ପହଞ୍ଚିଲେ। ଆଉ ଜାଣ ଜେଜେମା, ତା ମାମୁଁ ଆଉ କେହି ନୁହେଁ, ସେ ହେଉଛନ୍ତି ଦେବପ୍ରସାଦ ଦାସ। ଜେଜେମା ପ୍ରମିଳା ଦେବୀ, କ'ଣ କହିଲୁ? ଦେବପ୍ରକାଶ ଦାସର ଭଣଜାକୁ ତୁ ଭଲ ପାଉଛୁ? ମାନେ ତୁ ମାଳିନୀର ପୁଅକୁ ଭଲ ପାଉଛୁ? କ'ଣ ପାଇଁ ମା ତୁ ପୁରୁଣା ବହିର ପୁରୁଣା ପୃଷ୍ଠାକୁ ଖୋଲୁଛୁ? ସେଦିନ କଥା ମୋର ମନେ ଅଛି। ତୋ ବାପା ସତ୍ୟମ ବାହାଘର ବେଦୀରେ ବରବେଶରେ ବସିଛି। ତାର ସେଇ ମାଳିନୀ ସହ ବିବାହ ହେବାର ଥିଲା। ଶୁଣିବା ପାଇଁ ମିଳିଲା ମାଳିନୀ ଘର ଛାଡ଼ି ଚାଲିଯାଇଛି। ତୋ ଜେଜେ ଆଉ କାକା ଏବଂ ମାଳିନୀର ଘର ଲୋକ ଖୋଜୁଥାନ୍ତି, ସେ ତ ମିଳିଲା ନାହିଁ। ହେଲେ ତୋ ଜେଜେଙ୍କୁ ଆମେ ଜମିରେ କାଦୁଅରେ ପଡ଼ିବାର ପାଇଲୁ। ତାଙ୍କ ହାତରେ ଗୋଟିଏ ଚିଠି ଥିଲା, ଯେଉଁଥିରେ ମାଳିନୀ ସତ୍ୟମ ପାଇଁ ଲେଖିଥିଲା ଯେ ସେ ସହରର ଗୋଟିଏ ପୁଅକୁ ଭଲ ପାଏ, ହେଲେ ତା ଭାଇମାନେ ତାର ଜବରଦସ୍ତି ବିବାହ କରୁଛନ୍ତି, ସେଇଥିପାଇଁ ସେ ଘରୁ ଲୁଚି ପଳାଉଛି। ତୋ ଜେଜେଙ୍କ ମୁଣ୍ଡରେ ମାଡ଼ ବାଜିଥିଲା ବୋଧେ, ମାଳିନୀ ଠେଲି ଚାଲିଗଲା। ତୋ ଜେଜେଙ୍କ ଚେତା ଯିବା ଆଗରୁ ତାଙ୍କ ବନ୍ଧୁଙ୍କ ଝିଅ କମଳାର ହାତ ସହ ତୋ ବାପାଙ୍କ ହାତ ମିଶାଇ ଦେଲେ। ତାଙ୍କୁ ପାରାଲିସିସ୍ ହୋଇଗଲା। ଆଉ ତୋ ଜେଜେଙ୍କ ଇଚ୍ଛା ଭାବି ମୁଁ କମଳା ସହ ସତ୍ୟମର ବାହାଘର କଲି। କିଛି ମାସ ଲାଗିଲା ସତ୍ୟମକୁ ଏସବୁ ଭୁଲି ଆଗକୁ ବଢ଼ିବାରେ। ତୋ ମା ଛଡ଼ା ଆଉ କେହି ଝିଅ ହୋଇଥିଲେ ଏ ପରିସ୍ଥିତିରେ ଘର କରିପାରିନଥାନ୍ତା। ତୁ ସିନା ଜନ୍ମ ହେଲୁ, ତୋ ବାପାଙ୍କୁ କିନ୍ତୁ ତୋ ଜନ୍ମ ହେବାର ପର ପର୍ଯ୍ୟନ୍ତ ଏସବୁ ଭୁଲିବା କଷ୍ଟ ଥିଲା। ସେ ବାହାଘର ଭାଙ୍ଗିବା ସହ ତୋ ଜେଜେଙ୍କ ଏପରି ଅବସ୍ଥା ପାଇଁ ଆମର ସେ ଦାସ ପରିବାର ସହ ଶତ୍ରୁତା ଚାଲିଛି। ତାରା, ହଁ, ଶତ୍ରୁତା ଚାଲିଛି ମୁଁ ଜାଣିଥିଲି, ହେଲେ କାରଣ ମୁଁ ସେଦିନ ଦେବପ୍ରସାଦ ଓ ତାଙ୍କ ମାଆଙ୍କ କଥାରୁ ଜାଣିଲି। ଆଉ ଏଇଟା ବି ମୁଁ ଭିତରେ ରହି ଶୁଣିଲି ଯେ ତା ମା ଭାଇ ଡରରେ ବାହା ହେବା ପାଇଁ ରାଜି ହୋଇଯାଇଥିଲେ, ହେଲେ ବାହାଘର ଦିନ ସକାଳୁ ସେ ଜାଣିଲେ ଯେ ସେ ଗର୍ଭବତୀ ଅଛନ୍ତି, ତେଣୁ ଲୁଚି ଚାଲିଗଲେ। ଜେଜେମା ପ୍ରମିଳା ଦେବୀ, ହେ ଭଗବାନ, ଯାହା ହେଉ ଆମେ ବଞ୍ଚିଗଲୁ। ତାରା, ହଁ ଜେଜେମା। ସେ ଦୁଇ ପରିବାର ସେଦିନ ମିଶିଗଲେ। ହେଲେ ନୟନ ଆଉ ତାରା ଆମ ମଧ୍ୟରେ ପାଚେରୀ ସୃଷ୍ଟି ହେଲା। ମୁଁ ସେଠାରୁ ଆସିବା ପରେ ନୟନକୁ କିଛି ନ କହି ଗାଁକୁ ଚାଲି ଆସିଛି। ସତ କହୁଛି ଜେଜେମା, ମୁଁ ଜାଣିନଥିଲି ନୟନ ଦେବପ୍ରସାଦ ଦାସଙ୍କ ଭଣଜା ବୋଲି। ଜେଜେମା ପ୍ରମିଳା ଦେବୀ, ହଁ ରେ, ଭଲ କଲୁ। ଅତୀତର ପୁରୁଣା ପୃଷ୍ଠା ଯେମିତି ତୋ ବାପା ମାଆଙ୍କ ସାମ୍ନାକୁ ନ ଆସେ। ତାରା, ହଁ ଜେଜେମା। ଏତିକିବେଳେ ଗୋଟିଏ ବଡ଼ ଗାଡ଼ି ଆସି ଘର ସାମ୍ନାରେ ଅଟକିଲା। କମଳା ଆସି କହିଲେ, ମା, ଦେବପ୍ରସାଦ ବାବୁ ଆଉ ସେ ମାଳିନୀ ଆସିଛନ୍ତି। ସେମାନଙ୍କ ସହ ମାଳିନୀଙ୍କ ସ୍ୱାମୀ ଓ ଗୋଟିଏ ପୁଅ ବି ଅଛି, ବୋଧେ ମାଳିନୀର ପୁଅ। ଆଉ ସେମାନେ ବାପାଙ୍କୁ ପ୍ରଣାମ କଲେ। ଜେଜେମା ପ୍ରମିଳା ଦେବୀ ରାଗରେ କ୍ରୋଧିତ ହୋଇଗଲେ। ପଛେ ପଛେ ତାରା ବି ଗଲା। ସତ୍ୟମ ମାଳିନୀକୁ କହୁଛନ୍ତି, ତୁମେମାନେ କ'ଣ ପାଇଁ ଆସିଛ? ଦେବପ୍ରସାଦ, ସତ୍ୟମ, ମୋତେ କ୍ଷମା କରିଦେ, ଏସବୁ ମୋ ଜିଦ୍ଦି ପାଇଁ ହେଲା।
ଦେବପ୍ରସାଦ ସବୁ କହିଲେ। ଆଉ ସେ କହିଲେ, ମୋତେ ଲାଗିଲା ନାରାୟଣ ମଉସା ମାନେ ସତ୍ୟମଙ୍କ ବାପା ମାଳିନୀକୁ ପଳେଇବାରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ଏମିତି ତୁମ ପରିବାର ଉପରେ ରାଗିଥିଲି। ସତ୍ୟମ ମିଛ। ସେଦିନ ମାଳିନୀ ମୋ ବାପାଙ୍କୁ ନ ଠେଲିଥିଲେ ସେ ଏମିତି ହୋଇନଥାନ୍ତେ। ଏତିକି ବେଳେ ପଛପଟରୁ ଥର ଥର ସ୍ୱରରେ ମାଳିନୀ ଶୁଣି ଦେଖିଲା ବେଳକୁ ନାରାୟଣ ହାତ ଠାରି ଡାକୁଛନ୍ତି। ଏତେ ବର୍ଷ ପରେ ବାପା ମୁହଁରୁ କଥା ଶୁଣି ସବୁ ଆଶ୍ଚର୍ଯ୍ୟ। ନାରାୟଣ ଠିକ୍ ହୋଇଗଲେ। ନାରାୟଣ କହିଲେ, ସେ ସତ୍ୟମ ନାଁରେ ମାଳିନୀର ଚିଠି ପାଇଲେ ଏବଂ ତାଙ୍କ ପାଖକୁ ଯାଇ ସବୁ ଜାଣି ନିଜେ ମାଳିନୀକୁ ନେଇ ସେ ଭଲ ପାଉଥିବା ପୁଅ ପାଖରେ ଛାଡ଼ି ଆସୁଥିଲେ। କାରଣ ଯିଏ ହୃଦୟରୁ ଆଉ ତନୁରୁ ଆଉ କାହାର ହୋଇସାରିଛି, ସେ କ'ଣ ତାଙ୍କ ପୁଅକୁ ଖୁସିରେ ରଖିପାରିବ? ଆଉ ଦେବପ୍ରସାଦ ଯେତିକି ରାଗି ସେ ଏହା କରିବା ପାଇଁ ଦେଇନଥାନ୍ତେ। ଆଉ ସେ କମଳା ସହ ସତ୍ୟମର ବିବାହ କରିବେ ବୋଲି ସ୍ଥିର କଲେ। ସେହି ସମୟରେ ତାଙ୍କ ଗୋଡ଼ ଖସିଗଲା ଏବଂ ସେ ପଡ଼ିଗଲେ ଆଉ ଏସବୁ ହେଲା। ମାଳିନୀ ନିଜ ପୁଅ ନୟନ ଓ ସତ୍ୟମଙ୍କ ଝିଅ ତାରାର ହାତ ଧରି ଦୁହିଁଙ୍କ ପ୍ରେମ କାହାଣୀ କହିଲେ ଏବଂ ନାରାୟଣଙ୍କର ଏ ବିବାହ ପାଇଁ ଅନୁମତି ମାଗିଲେ। ନାରାୟଣ ନୟନ ଓ ତାରାର ହାତକୁ ନେଇ ମିଶାଇ ଦେଇ କହିଲେ, ମୁଁ ମା ବାପାଙ୍କୁ ଏକ କରି ନପାରିଲେ କ'ଣ ହେଲା, ତାଙ୍କ ପୁଅ ଝିଅଙ୍କର ତ ବିବାହ କରିପାରିବି। ଆମ ନୟନ ତାରା ବାହାଘର ଧୁମଧାମରେ ହେବ। ଗୋଟିଏ ବାହାଘର ଏ ଦୁଇ ପରିବାର ଭାଙ୍ଗିଥିଲା, କିନ୍ତୁ ନୟନତାରାଙ୍କ ବାହାଘର ଅତୀତର ପୁରୁଣା ପୃଷ୍ଠାକୁ ସାମ୍ନାକୁ ଆଣି ଆମ ଦୁଇ ପରିବାରକୁ ମିଶାଇ ଦେଲା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ଆଉ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଏହିପରି କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ବାଏ ବାଏ, thank you.